अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାରତୀୟ ନାରୀ, ତମ ଛୁଆକୁ ତମେ ଆଣିଲ?
ସହଜ କରିକି ଆଣିଛି।
ଆଚ୍ଛା, ତମେ ଭାରତୀୟ ନାରୀ ବିଷୟରେ କଣ ଜାଣିଛ?
ସିଏ ସବୁ କିଛି କାମ କରିପାରେ, ବାହାର କାମ କରିପାରେ, ଛୁଆକୁ ସମ୍ଭାଳିପାରେ, କ୍ଷୀର ଖୁଆଇପାରେ, ସେ ଡକ୍ଟର ହେଇପାରେ, ସେ ଘର କାମ କରିପାରେ।
ତମେ ଡକ୍ଟର କି?
ନା।
ଆଉ?
ବଡ଼ ହେଇକି କଲେକ୍ଟର ହେମି।
ଆଚ୍ଛା, ମୁଁ କେମିତି ଭାରତୀୟ ନାରୀ ହେଇପାରିବି?
ଯଦି ତମେ ସୁସ୍ଥ ରହିବ।
ମୁଁ ସୁସ୍ଥ ନାହିଁ କି? ଅସୁସ୍ଥ ଅଛି କି?
ହଁ।
କେମିତି?
ତମେ ଭଲକି ମେକଅପ୍ ହଉନ ତ।
ମୁଁ ଭଲ କି ମେକଅପ୍ ହେଇନି?
ନା।
ଆହୁରି ମେକଅପ୍ ଦରକାର ଥିଲା?
ହଁ।
ଆଉ କଣ ଲଗେଇବାର ଥିଲା କି ମୋର?
ଆଉ ଟିକେ ବ୍ଲସ୍ ଲଗେଇ ଦେଇଥାନ୍ତେ, ଆଉ ଟିକେ ଫାଉଣ୍ଡେସନ।
ଆଚ୍ଛା, ମୋର ଆଉ ଟିକେ ବ୍ଲଶ ଲଗେଇବାର ଥିଲା, ଆଉ ଟିକେ ଫାଉଣ୍ଡେସନ ଲଗେଇବାର ଥିଲା। ଆଉ କିଛି କହିବନି ଭାରତୀୟ ନାରୀ ବିଷୟରେ? ସମସ୍ତେ ଜାଣିବେ।
ହଁ, କହିମି।
କହିବ?
ହଁ।
ଏଇଠି କହିବ ନା ସେଇ ମଝିକୁ ଯାଇ କହିବ?
ଏଠି।
ତ ସେଇଠି ଯାଇ କହୁନ, ସମସ୍ତେ ଦେଖିପାରିବେ ତମକୁ।
ଆକ୍ଟିଂ?
ହଁ।
ଆଉ नारी तू महान है, शक्ति का रूप है, तुझ में ही भगवान है। नारी तू महान है, नारी तू महान है, हर कर्म पे हूँ मैं भारी, ऐसी हूँ मैं भारत की नारी। हर कर्म पे हूँ मैं भारी, ऐसी हूँ मैं भारत की नारी। पैरों की तुम धूल न समझो, यमराज को झुकाने का बल है मुझ में। फिरंगियों को कर दिया जिसने तार तार, वो रानी लक्ष्मी बाई हूँ मैं, वो रानी लक्ष्मी बाई हूँ मैं। भारत का जिसने नाम बढ़ाया, वो पीटी उषा हूँ मैं, वो कल्पना चावला हूँ मैं। भारत में रहने वाली भारत की नारी हूँ मैं। मैं शक्ति हूँ, मैं सुंदर हूँ, मैं शेर हूँ, मैं माँ हूँ, मैं बेटी हूँ, मैं बहन हूँ, मैं सृष्टि हूँ, मैं संपन्न हूँ। गर्व है मुझे, भारत में रहने वाली भारत की नारी हूँ मैं। गर्व है मुझे, भारत में रहने वाली भारत की नारी हूँ मैं। Thank you.
ଓ ମାଇ ଗଡ୍! बाप रे बाप! भारत की नारी, तुझे प्रणाम।
Thank you.
ତମେ ଏତେ କଥା କେମିତି ମନେ ରଖିଛ?
ମୋ ମାମା ମତେ ଛେଚି ଛେଚିକା ଶିଖେଇଛି ଆଉ।
ଏଇଟା ମାନେ ୱାର୍ଲଡ ରେକର୍ଡ କରିବ ଏ ମାମା ମାନଙ୍କର ଛେଚା। ପିଲାଦିନରେ ମୁଁ ବି ବହୁତ ଛେଚା ଖାଇଛି, ଇନଫ୍ୟାକ୍ଟ ବଡ଼ ହେଲା ପରେ ବି ଛେଚା ଖାଇଛି। ଛୁଆମାନେ ବି ଛେଚା ଖାଇ ଖାଇ ସବୁ ମନେ ରଖିଛନ୍ତି। ଦିବ୍ୟାଂଶୀ, ଏବେ ସେ ଯୋଉ ଭାରତୀୟ ନାରୀର କ୍ୟାରେକ୍ଟରରୁ ବାହାରକୁ ଆସିକି ଟିକେ କୁହ ଯେ ଦିବ୍ୟାଂଶୀ ସ୍କୁଲ ଯାଆନ୍ତି ନା ଛେଚା ଖାଆନ୍ତି?
ଦିବ୍ୟାଂଶୀ ସ୍କୁଲ ଯାଆନ୍ତି।
ଯାଆନ୍ତି?
ପାଠ ପଢିଲା ବେଳେ ରାତିରେ ଛେଚା ଖାଆନ୍ତି।
ଏ ଛେଚାଟା କେମିତିଆ ଛେଚା ଯେ ସେ ବିଚାରା ଦିନ ରାତି ଖାଲି ଛେଚା ହିଁ ଖାଉଛି?
କାହିଁକି ନା ମୁଁ ଦୁଷ୍ଟ ହୁଏ।
ରାତିରେ ଦୁଷ୍ଟ ହୁଅ?
ଆଉ ଶୁଏନି।
କଣ ପଢୁଛ ଟିକେ କୁହ।
Big small ABCD 1 2 number work ପଢୁଛି, ସ୍ମଲ୍ ବିଗ୍ ଅପୋଜିଟ୍ ୱାର୍ଡସ୍, ସେମିତି କୋଲ୍ଡ ହଟ୍, ଆଉ ଇଂଲିଶର ବି ଆମକୁ ଶିଖଉଛନ୍ତି ପାଠ।
କଣ ସବୁ ଶିଖିଛ ମତେ ଟିକେ କୁହ।
ଗୁଡ୍ ହ୍ୟାବିଟ୍, ବ୍ୟାଡ୍ ହ୍ୟାବିଟ୍, ଆଉ ଶିଖିଛନ୍ତି ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, କେମିତି ବସିକି ଖାଆନ୍ତି, ଗୁଡ୍ ମ୍ୟାନର୍ସ, ବ୍ୟାଡ୍ ମ୍ୟାନର୍ସ।
ଏବେ ଟିକେ ଗପ ଶୁଣିବା ଚାଲ। ଏବେ ଆମକୁ ଦିବ୍ୟାଂଶୀ ଗପ ଶୁଣେଇବ।
ମୋ ଗପର ନାଁ ହେଲା ଏକତା ହିଁ ବଳ। ଦିନେ ଶିକାରୀଟେ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା। ସେ କଣ କଲା ନା, ତା ଜାଲିକୁ ତଳେ ବିଛେଇ ଦେଲା, କିଛି ଚାଉଳ ସେଠି ବୁଣିଦେଲା। ସେ ନିଜେ ଯାଇକି ଗଛ ପଛ ପଟେ ଲୁଚି ଗଲା। ସେଇ ବାଟ ଦେଇ ଦଳେ ପାରା ଉଡି ଉଡି ଯାଉଥିଲେ। ତଳେ ଚାଉଳ ପଡିଥିବାର ଦେଖି ତାଙ୍କ ମନରେ ଲୋଭ ହେଲା। ତାଙ୍କ ଭିତରୁ ଜଣେ ରାଜା ଥିଲେ। ସେ ଯେତେବେଳେ ଚାଉଳ ଖାଇବାକୁ ଯାଉଥିଲେ, ରାଜା କହିଲେ, "ରୁହ, ଶିକାରୀ ଆମକୁ ଶିକାର କରିବା ପାଇଁ ଜାଲ ବିଛେଇଛି।" ହେଲେ କେହି ପାରା ତାଙ୍କ କଥା ଶୁଣିଲେନି। ଯେମିତି ସେ ଚାଉଳ ଖାଇବାକୁ ବସିଛନ୍ତି, ତାଙ୍କ ଗୋଡର ଜାଲି ତ ଛନ୍ଦିଗଲା। ରାଜା ଗୋଟେ ଉପାୟ ଚିନ୍ତା କଲେ। ସେ କହିଲେ, ଯେମିତି ମୁଁ 1 2 3 କହିବି, ଆମେ ସମସ୍ତେ ଏକା ସାଙ୍ଗରେ ଜାଲିକୁ ନେଇକି ଉଡ଼ିବା। ଯେମିତି ରାଜା 1 2 3 କହିଛନ୍ତି, ସେମିତି ପାରା ଜାଲିକୁ ନେଇକି ଉଡ଼ିଛନ୍ତି।
ବାବା!
ତାହେଲେ ଆମେ ଏଥିରୁ କଣ ଶିଖିଲେ? ଏକତା ହିଁ ବଳ।
ବାବା! ଶ୍ରେୟାଂଶୀ, ହାଇ।
ହାଇ।
ଆଗ ଜାଣିବା ଶ୍ରେୟାଂଶୀ କଣ ହେଇକି ଆସିଛି।
Angel ma'am.
Angel ma'am, ମ୍ୟାମ୍ର ମାନେ କଣ?
ସମସ୍ତଙ୍କୁ ପାଠ ପଢ଼ାନ୍ତି ଆଉ ରିଡ଼ିଂ କରାନ୍ତି ଆଉ ଡାନ୍ସ ଶିଖାନ୍ତି ଆଉ ଷ୍ଟୋରି ଶିଖାନ୍ତି।
ତ ତମେ କୋଉ କ୍ଲାସରେ ପଢୁଛ?
ଆଉ ମୁଁ Bakshi Jagabandhu English Medium School.
Angel miss କେମିତି ପାଠ ପଢାନ୍ତି ଟିକେ ପଢେଇଲ।
ହ୍ୟାଲୋ ଏଭ୍ରିୱାନ୍, ତୁମମାନେ ଭଲ ଅଛ? କାଲି ହୋମୱାର୍କ କରିଛ? ମୁଁ ଜାଣିଛି ତୁମମାନେ କରିଥିବନି। ତୁମ ଯଦି ମାନେ ପାଠ ପଢ଼ିବନି, ତୁମେ କେମିତି ଲେଖିବ? କେମିତି ଏକ୍ଜାମରେ ଫେଲ୍ ହେଇଯିବ? ଆଉ ତୁମେ ମାମା ଫେଲ୍ ହେଲେ ମାମା ବାପା ରାଗିବେ, କିଛି ଜିନିଷ ଦେବେନି। ଯେ ମୁଁ ଲିସନ୍ ୟର ଟିଚର। ମୋ ମ୍ୟାମ୍ ମୋତେ କୁହନ୍ତି କି ସବୁଦିନ ପାଠ ପଢ଼, କାଲିକୁ କାଲିକୁ କରିବ, ଯଦି ତୁମେ ରହିଯିବ ଏକ୍ଜାମରେ ଫେଲ୍ ହେଇଯିବ, ଆଜ୍ଞାକାରୀ ହେଇପାରିବନି। Always reading and writing every day. Thank you.
ଆହ, ହେଲା ଆଉ କଣ, ମ୍ୟାମ୍ ବହୁତ କଥା ଜାଣିଛନ୍ତି। ଆକ୍ଚୁଆଲି ମ୍ୟାମ୍ ଡେଲି କଣ କରନ୍ତି ଟିକେ ଜାଣିବା।
ମୁଁ ପାଠ ପଢ଼େ ଆଉ ଟିଭି ଦେଖେ ଆଉ ଖେଳେ ଆଉ ସାଇକେଲ ଚଲାଏ।
ଆଚ୍ଛା, ସ୍କୁଲରେ କଣ ସବୁ ଶିଖଉଛନ୍ତି ମ୍ୟାମ୍ ମାନେ?
ମ୍ୟାମ୍ ଶିଖଉଛନ୍ତି EVS ଆଉ ଡ୍ରଇଂ ଆଉ ଇଂଲିଶ ଆଉ ମ୍ୟାଥ୍ ଆଉ ରାଇମ୍ସ ଆଉ ଷ୍ଟୋରି।
ମତେ କିଛି ଷ୍ଟୋରି କୁହ।
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ କାହାଣୀ ଗୋଟେ ଶୁଣେଇବି। ସିଏ ହେଲା शेर और चूहा। एक दिन शेर वो खाना खा के जंगल में बस्ती में सो गया था और उसके बाद एक चूहा उसके ऊपर कूदने लगा और उसका लेग टूट गया। शेर बोला कि तुझे मैं खा जाऊंगा। वो बोला कि प्लीज मुझे मत खाओ। वो बोला कि मेरे पेट भर के ही सोई थी। ओके, अगली बार ऐसी गलती मत करना। उसके दिन शेर इधर इधर घूम रहा था। उसके बाद दोनों शिकारी के जेल में कैद करते। उसके बाद वो जोर से चिल्लाने लगे। चूहा ने जैसे दौड़ के आया और उसकी डांस की वजह से सब काट दिया और दोनों के बीच दोस्ती हो गई। जब दोनों शिकारी बड़ी जेल और देख बाहर सब लेके आए और देखी तो वो बाहर बोल रही है, उसको फिर सब फेंक पाक में चले गए। वो स्टोरी छोटे बच्चों को नजरअंदाज नहीं करना चाहिए। Thank you.
Good, very good. Friends ମାନଙ୍କ ଭିତରୁ ତମର ବେଷ୍ଟ ଫ୍ରେଣ୍ଡ କିଏ?
ରୁପ୍ରିକ୍ସା।
ତମର ସିଏ କାହିଁକି ବେଷ୍ଟ ଫ୍ରେଣ୍ଡ?
ସିଏ କଣ ପାଇଁ ମତେ ବହୁତ ହେଲ୍ପ କରେ।
କେମିତି କଣ ହେଲ୍ପ କରେ?
ମୁଁ ଯଦି କିଛି ପାରିବିନି, ସେ ମତେ ଶିଖେଇ ଦିଏ କି କେମିତି କରନ୍ତି, କେମିତି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।